ଏହି କାରଣଗୁଡ଼ିକ ଯୋଗୁଁ ଧରାଶାୟୀ ହେଲା ଭାରତୀୟ ଦଳ। ଅଶ୍ୱିନୀକୁ ବାହାରେ ବସାଇବା। ଟେଷ୍ଟ ଫର୍ମାଟରେ ସମ୍ପ୍ରତି ବିଶ୍ୱର ନମ୍ବର ୱାନ୍ ବୋଲର ରବିଚନ୍ଦ୍ର ଅଶ୍ୱିନୀ WTC final ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ, ଯାହାକି କ୍ରିକେଟ ପ୍ରେମୀକୁ ଚକିତ କରିଥିଲା। ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ଅନେକ ପୂର୍ବତନ କ୍ରିକେଟର ତଥା କ୍ରିକେଟ ସମୀକ୍ଷକ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ବର୍ଷିଥିଲେ। ହୁଏତ ଅଶ୍ୱିନୀ ଖେଳିଥିଲେ ମ୍ୟାଚ୍ର ରୂପରେଖା ଅଲଗା କିଛି ହୋଇଥାନ୍ତା। ପ୍ରଥମ ଇନିଂସରେ ଜାଡେଜା ଗୋଟିଏ ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ ତିନୋଟି ୱିକେଟ୍ ନେଇଥିଲେ। ସେହିଭଳି କଙ୍ଗାରୁ ଟିମ୍ର ନାଥନ ଲାୟନ ମଧ୍ୟ ପ୍ରଥମ ଇନିଂସରେ ଗୋଟିଏ ଏବଂ ଦ୍ୱିତୀୟ ଇନିଂସରେ ଚାରୋଟି ୱିକେଟ୍ ନେଇଥିଲେ। ସେହିପରି ଭାରତ ହାରିବାର ମୁଖ୍ୟ କାରଣ, ଏକ ପରାଜୟର ସବୁଠୁ ବଡ଼ କାରଣ ହେଉଛି ଉପରକ୍ରମ ବ୍ୟାଟରଙ୍କ ବିଫଳତା। ଓପନର ଶୁଭମାନ ଗିଲ୍ ପ୍ରଥମ ଇନିଂସରେ 13 ଏବଂ ଦ୍ୱିତୀୟ ଇନିଂସରେ 18 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ଅଧିନାୟକ ରୋହିତ ଶର୍ମା ପ୍ରଥମ ଇନିଂସରେ 15 ରନ୍, ଦ୍ୱିତୀୟ ଇନିଂସରେ 43 ରନ୍ କରିଥିଲେ। ବିରାଟ କୋହଲି, ଚେତେଶ୍ୱର ପୂଜାରା ମଧ୍ୟ ବଡ଼ ଇନିଂସ କରିବାରେ ବିଫଳ ହୋଇଥିଲେ। କୋହଲି 14 49 ରନ୍, ପୂଜାରା 14 17 ରନ୍ କରିଥିଲେ। କେବଳ ଅଜିଙ୍କ୍ୟ ରାହାଣେଙ୍କ ପ୍ରଦର୍ଶନ ଆଖିଦୃଶିଆ ରହିଥିଲା। ସେ ପ୍ରଥମ ଇନିଂସରେ 89 ରନ୍ ଏବଂ ଦ୍ୱିତୀୟ ଇନିଂସରେ 46 ରନ୍ କରିଥିଲେ। ସେହିପରି ହାରିବାର ଅନ୍ୟ ଏକ କାରଣ ରହୁଛି ଟସ୍ ଜିତି ପ୍ରଥମେ ରୋହିତ ବୋଲିଂ ନିଷ୍ପତ୍ତି ନେବା। WTC ଫାଇନାଲରେ ଭାରତର ଟସ୍ ଜିତିଥିଲେ ସୁଦ୍ଧା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇତିହାସରେ ଏଭଳି ପ୍ରଥମ ଥର ହେଲା, ଯେତେବେଳେ କି ଜୁନ୍ ମାସରେ ଲଣ୍ଡନରେ କୌଣସି ଦଳ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଟସ୍ ଜିତି ସୁଦ୍ଧା ଅଧିନାୟକ ରୋହିତ ଶର୍ମା ବୋଲିଂ କରିବାକୁ କାହିଁକି ନିଷ୍ପତ୍ତି ନେଲେ? ପିଚ୍ରେ ଅତ୍ୟଧିକ ଘାସ ଥିଲା, ତେଣୁ ବୋଲରଙ୍କୁ ଫାଇଦା ମିଳିବ ବୋଲି ସେ କହିଥିଲେ। କିନ୍ତୁ ପ୍ରଥମ ଇନିଂସରେ ପୂରାପୂରି ଓଲଟା ଦେଖିବାକୁ ମିଳିଥିଲା। କଙ୍ଗାରୁ ଦଳ ପ୍ରଥମେ ବ୍ୟାଟିଂ କରି 469 ରନ୍ କରିପାରିଥିଲା। ଭାରତୀୟ ଦଳ କେଉଁଠି ନା କେଉଁଠି ପିଚ୍ ପରଖିବାରେ ଭୁଲ କରିଦେଇଥିଲା।